Hello students, welcome to my channel DR Study Point. ଏଇ ଭିଡ଼ିଓରେ ପିଲାମାନେ ଆମେ Hello students, welcome to my channel DR Study Point. ଏଇ ଭିଡ଼ିଓରେ ଆମେ ସୌରଭ ଟେଷ୍ଟ ଓଭରର ଜ୍ୟାମିତିର ସାଦୃଶ୍ୟତାର MCQ question discussion କରିବା। ୟା ପୂର୍ବ ଭିଡ଼ିଓରେ ମୁଁ 40 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲି। ଏ ଭିଡ଼ିଓରେ ଆମେ 41 ନମ୍ବର କୋଶ୍ଚିନ୍ଠୁ ଡିସ୍କସନ୍ କରିବା। ଯଦି ପ୍ରଥମ କରି କେଉଁ ଚ୍ୟାନେଲ୍ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ତୁମର ଯେଉଁ ନୂଆ ଭିଡ଼ିଓ ଗୁଡ଼ିକ ଆସିବ ତୁମେ ପ୍ରଥମ କରି ଦେଖିପାରିବ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ତାହେଲେ 41 ନମ୍ବର ଯେଉଁ କୋଶ୍ଚିନ୍ ଦେଇଛି, ଯଦି ତ୍ରିଭୁଜ ଏବିସିରେ ଡି ପାରାଲାଲ ବିସି, ତ୍ରିଭୁଜ ଏଡିର କ୍ଷେତ୍ରଫଳ ସମାନ 25 ବର୍ଗ ସେମି, D is equal 2 √2 semi, BC 8 semi ହୁଏ, ତ୍ରିଭୁଜ ଏବିସିର କ୍ଷେତ୍ରଫଳ କେତେ? ତାହେଲେ ଦେଖ, ତ୍ରିଭୁଜ ଏଇଟା ହେଲା ତ୍ରିଭୁଜ ଏବିସି। ତ୍ରିଭୁଜ ଏବିସିରେ ଡି ପାରାଲାଲ ବିସି, ତେଣୁକରି ଏଇ ଯେଉଁ ଛୋଟ ତ୍ରିଭୁଜ ADE ଆଉ ABC ତ୍ରିଭୁଜ ସାଦୃଶ୍ୟ ହେଇଯିବେ, କାରଣ ଏ କୋଣ ହେଉଛି ସାଧାରଣ କୋଣ ଦୁଇଟା ତ୍ରିଭୁଜ, ଛୋଟ ତ୍ରିଭୁଜ ଆଉ ବଡ଼ ତ୍ରିଭୁଜରେ, ଆଉ ଡି କୋଣ ସାଙ୍ଗେ ବି କୋଣ ସମାନ, ଇ କୋଣ ସାଙ୍ଗେ ସି କୋଣ ସମାନ, ତେଣୁ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଇଗଲା। ତାହେଲେ ସାଦୃଶ୍ୟ ହେଇଗଲେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାଇ ତ୍ରିଭୁଜ ଡି ର କ୍ଷେତ୍ରଫଳ ସମାନ ବିସି ବାଇ ଡି ବାହୁର ବର୍ଗ। ତାହେଲେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଦେଇନି, ତେଣୁକରି ଏକ୍ସ ନେଲେ, ଆଉ ତ୍ରିଭୁଜ ଏଡିର କ୍ଷେତ୍ରଫଳ ହେଉଛି 25, ଏଇଟା ହେଉଛି 8 ବାଇ 2 ରୁଟ୍ 2ର ସ୍କୋୟାର। ତାହେଲେ 8ର ବର୍ଗ 64, 2ର ବର୍ଗ 4, ରୁଟ୍ 2ର ସ୍କୋୟାର ହେଲା 2, 4 ଦୁଗୁଣେ 8। ତାହେଲେ 25ଟା ଏଠି ହରା ହେଇଛି, ସେଠି ଯାଇ ଗୁଣା ହେବ। 25 8ରେ 64 ଗୁଣି କଟିଯିବ, 8 ଶୂନ 64, 25 ଶୂନ 200। ତାହେଲେ ଏକ୍ସର ମୂଲ୍ୟ ବାହାରି ପଡ଼ିବ 200। ତେଣୁକରି ତମର ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 42 ନମ୍ବର କୋଶ୍ଚିନ୍ ଦେଇଛି, ଯଦି ତ୍ରିଭୁଜ ଏବିସି ସାଦୃଶ୍ୟ ତ୍ରିଭୁଜ PQR, ତ୍ରିଭୁଜ ଏବିସିର ପରିସୀମା 30 ସେମି, ତ୍ରିଭୁଜ PQR ପରିସୀମା 45 ସେମି ଏବଂ PR 9 ସେମି ହୁଏ, ତେବେ ଏସି କେତେ ସେମି ହେବ? ତାହେଲେ ଏଇଟା ଆମେ ନେଇଯିବା ତ୍ରିଭୁଜ ଦୁଇଟି, ଦେଖ ସାଦୃଶ୍ୟ ଦେଇଦେଇଛି କୋଶ୍ଚିନ୍ରେ ତମର। ତାହେଲେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଇଥିଲେ ତାଙ୍କର ପରିସୀମାର ଅନୁପାତ ତାଙ୍କର ଅନୁରୂପ ବାହୁର ଅନୁପାତ ସହିତ ସମାନ। ତାହେଲେ ଏସି ବାଇ PR, ଆମର ଯେଉଁ ବାହୁ ଦୁଇଟା ଦରକାର, ଏସି ବାଇ PR ଦରକାର, ସେଇ ବାହୁ ଦୁଇଟି ଆମେ ନେବା। ତାହେଲେ ଏବିସିର ପରିସୀମା ହେଉଛି 30, PQR ପରିସୀମା ହେଉଛି 45, ତାହେଲେ ଏସି ବାଇ PR ହେଉଛି 9। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ, କଟାକଟି କଲେ ଏସି ତମର ବାହାରି ପଡ଼ିବ 6 ସେମି। ତେଣୁକରି ଏଠି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 43 ନମ୍ବର କୋଶ୍ଚିନ୍ ଦେଇଛି, ତ୍ରିଭୁଜ PQR ସାଦୃଶ୍ୟ ତ୍ରିଭୁଜ XYZ ଏବଂ PQ ଅନୁପାତ QR ଅନୁପାତ PR is equal to 3 ଅନୁପାତ 5 ଅନୁପାତ 7। ଯଦି ତ୍ରିଭୁଜ XYZ ର ପରିସୀମା 22.5 ସେମି ହୁଏ, ତେବେ YZ କେତେ ପଚାରିଛି। ତାହେଲେ ଆମେ କ'ଣ କରିବା ନା ତ୍ରିଭୁଜ ଦୁଇଟି ସାଦୃଶ୍ୟ ବୋଲି କହିଦେଇଛି। ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଲେ PQ QR PR ହେଲେ PQ ନେଇଯିବା 3x, QR ନେଇଯିବା 5x, PR ନେଇଯିବା 7x। ତାହେଲେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଲେ ତାଙ୍କର ପରିସୀମାର ଅନୁପାତ ତାଙ୍କର ଅନୁରୂପ ବାହୁର ଅନୁପାତ ସହିତ ସମାନ। ତାହେଲେ ପରିସୀମାର ସବୁ ତ ମିଶିଲେ 5 3 8 7 15 ଏକ୍ସ ହେଇଯିବ। ପକେଇଦେବା ତ୍ରିଭୁଜ PQR ପରିସୀମାରେ 15 ଏକ୍ସ, ଆଉ ତ୍ରିଭୁଜ XYZ ର ପରିସୀମା ଦେଇଛି 22.5, ଆଉ QR ହେଉଛି 5x ଦେଇଛି, QR 5x, YZ ଆମେ ବାହାର କରିବା। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଏଇଟା 15 ଏକ୍ସରେ YZ ଗୁଣା ହେଇଯିବ, 5 ଏକ୍ସରେ 22.5 ଗୁଣା ହେଇଯିବ। ତାହେଲେ 15 ଏକ୍ସଟା ଏଠି ଗୁଣା ହେଇଛି, ଏଠି ଆସିକି ହରି ହେଇଯିବ। ତାହେଲେ ଏକ୍ସ ଏକ୍ସ କଟିଯିବ, 5 3 15, 3ଟାକୁ 22.5ରେ କାଟିଲେ 7.5 ବାହାରି ପଡ଼ିବ। ତାହେଲେ YZ is equal to 7.5 ହେଇଯିବ। ତେଣୁକରି ଏଠି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି 7.5।
44 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ PQR। ତ୍ରିଭୁଜ ABC ଓ ତ୍ରିଭୁଜ PQR ପରିସୀମା ଯଥାକ୍ରମେ 35 ସେମି ଏବଂ 28 ସେମି। ଯଦି PR is equal to 4 √10 semi ହୁଏ, ତେବେ AC କେତେ ସେମି ସେ ପଚାରିଛି। ତାହେଲେ ଏଇ ଗଣିତଟିକି ପିଲାମାନେ ଆମେ କରିବା କ'ଣ ନା, କୋଶ୍ଚିନ୍ ଦେଇଦେଇଛି ତ୍ରିଭୁଜ ଦୁଇଟି ସାଦୃଶ୍ୟ। ତାହେଲେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଲେ ତାଙ୍କର ପରିସୀମାର ଅନୁପାତ ତାହେଲେ ଅନୁରୂପ ବାହୁର ଅନୁପାତ ସହିତ ସମାନ। ଯେଉଁ ବାହୁ ଦୁଇଟା ବାହାର କରିବା ପାଇଁ ଦେଇଛି, ସେଇ AC ଦେଇଛି ବାହାର କରିବା ପାଇଁ, ତେଣୁକରି ଆମେ AC Bai PR ନେବା। ତାହେଲେ ତ୍ରିଭୁଜ ABCର ପରିସୀମା ଦେଇଦେଲା 35, ତ୍ରିଭୁଜ PQR ପରିସୀମା ଦେଇଦେଲା 28। ତାହେଲେ AC Bai PR ହେଉଛି 4 √10। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ 35 into 4 √10 by 28 is equal to AC। ତାହେଲେ 7 ଚଉ 28, 7 ପଞ୍ଚା 35, 4 4 କଟିଗଲା, ତାହେଲେ 5 √10। ତେଣୁକରି AC ବାହାରି ପଡ଼ିଲା 5 √10, ଯେଉଁଟା ତୁମର ଅପସନ୍ ନମ୍ବର ବିରେ ଦେଇଛି। ତାପରେ 45 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ABCରେ ଏକ୍ସ ଓ ୱାଇ ଯଥାକ୍ରମେ AB ଓ AC ଉପରିସ୍ଥ ଦୁଇଟି ବିନ୍ଦୁ ଯେପରିକି XY parallel BC, AX is equal to 1 semi, BX is equal to 3 semi ଏବଂ BC is equal to 6 semi ହେଲେ ଏକ୍ସ କେତେ ପଚାରିଛି। ତାହେଲେ ଦେଖ, ଏଇଠି ତ୍ରିଭୁଜ ଦୁଇଟି କ'ଣ, ତ୍ରିଭୁଜରେ XY parallel BC ଦେଲା। ତାହେଲେ XY parallel BC ହେଲେ ତାହେଲେ ଏଠି ତମର ଯେଉଁ ତ୍ରିଭୁଜ AXY ଆଉ ତ୍ରିଭୁଜ ABC parallel ଦେଖିବ, ଯେଉଁ କୋଶ୍ଚିନ୍ରେ XY ସମାନ୍ତର ବା ପାରାଲାଲ BC ଦେଇଦେଇଛି, ତମେ ଏଠି ଜାଣିବ ଏଇ ଛୋଟ ତ୍ରିଭୁଜ AXY ଆଉ ବଡ଼ ତ୍ରିଭୁଜ ABC ସାଦୃଶ୍ୟ ହେଇପାରିବ। ତେଣୁକରି ମୁଁ ଏଠି ସାଦୃଶ୍ୟ ନେଇଗଲି। ସାଦୃଶ୍ୟ ହେଇଗଲେ ତାହେଲେ ଅନୁରୂପ ବାହୁର ଅନୁପାତ ସମାନ। ତେଣୁକରି AXY ଛୋଟ ତ୍ରିଭୁଜଟି ହେଉଛି AXY, ବଡ଼ ତ୍ରିଭୁଜଟି ହେଉଛି ABC। ତାହେଲେ AXY by AB, XY by BC ଆଉ AY by AC ହେଇଯିବ, ଅନୁରୂପ ବାହୁର ଅନୁପାତ ସମାନ। ତାହେଲେ AX by AB ଦେଇଛି 1 ବିଭକ୍ତକ 4, ଆଉ ତମର XY ଆଉ BC ଦେଇଛି 6। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 6 ବାଇ 4 ହେଇଯିବ 3 ବାଇ 2। ତାହେଲେ XY ହେଇଯିବ 3 2 ହେଲେ 1.5। ତେଣୁକରି ଏଠି ତମର ଯେଉଁ 1.5 ଦେଇଛି, ସେ କହିଛି XYର ମୂଲ୍ୟ କେତେ ବାହାର କର। ତାହେଲେ ଏଇଟା ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ 46 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇଟି ସଦୃଶ୍ୟ କୋଣୀ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁଦ୍ୱୟର ଅନୁପାତ ସହିତ ଅନୁରୂପ ବାହୁଦ୍ୱୟର ବର୍ଗ ଅନୁପାତ ସହିତ ସମାନ। ତେଣୁକରି ଏଇଟା ହେଉଛି ରାଇଟ୍ ଆନ୍ସର। ତ୍ରିଭୁଜ ABC, ତ୍ରିଭୁଜ DEF, ବି କୋଣ ସମାନ ଇ କୋଣ, ଏଫ୍ କୋଣ ସମାନ ସି କୋଣ, AB ସମାନ 3D ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ କିନ୍ତୁ ସଦୃଶ୍ୟ କି ସଦୃଶ୍ୟ କିନ୍ତୁ ସର୍ବସମ ନୁହନ୍ତି। ତାହେଲେ କୋଉଟା ରାଇଟ୍ ଆନ୍ସର ହବ? ତାହେଲେ ଦେଖ, ଏଇଠି ବି କୋଣ ସାଙ୍ଗେ ଇ କୋଣ ଦେଇଦେଇଛି, ସି କୋଣ ସାଙ୍ଗେ ଏଫ୍ କୋଣ ଦେଇଦେଇଛି। ତାପରେ ଦେଖ, ଆମେ ଯଦି ସେ ଦେଇଛି 3DE, ତେଣୁକରି ଆମେ AB by DE ନେବା। AB by DE ନେଲେ AB ଜାଗାରେ ପହିଲା 3D କଟିଗଲା, 3:1 ହେଉଛି। ତାହେଲେ ଏଇଟା ଦେଖ, ତ୍ରିଭୁଜ ଦୁଇଟି କ'ଣ ଦୁଇଟା କୋଣ ହେଲା ଆଉ ଗୋଟେ ବାହୁର ଅନୁପାତ ହେଲେ ଦୁଇଟା କୋଣ ସର୍ବସମ ହେଲା, ଏ କୋଣ ସାଙ୍ଗେ ଡି କୋଣ ବି ସମାନ ହେଇଯିବ। ତେଣୁ ତ୍ରିଭୁଜ ଦୁଇଟି ପିଲାମାନେ ସଦୃଶ ହେଇପାରିବ କିନ୍ତୁ ସର୍ବସମ ହେଇପାରିବେ ନାହିଁ, କାରଣ ଏଠି ଅନୁପାତ 3:1 ବାହାରୁଛି, ସେମିତି ଅନ୍ୟ ବାହୁଟା ଅନୁପାତ 3:3/1 ବାହାରିବ। ତେଣୁକରି ଏଇଟା ସଦୃଶ କିନ୍ତୁ ସର୍ବସମ ନୁହନ୍ତି, ଅପସନ୍ ବି ହେବ ରାଇଟ୍ ଆନ୍ସର। ତାପରେ 48 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦେଖ କ'ଣ ନା, ନିମ୍ନ ଚିତ୍ରରେ ଯଦି ତ୍ରିଭୁଜ ADE ସାଦୃଶ୍ୟ ତ୍ରିଭୁଜ ABC ଏବଂ AD ଅନୁପାତ BD ସମାନ 4/5 ହୁଏ, ତେବେ AD ର କ୍ଷେତ୍ରଫଳ ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ହେବ? ଦେଖ, ଏଠି ପିଲାମାନେ ତ୍ରିଭୁଜ AD ଆଉ ତ୍ରିଭୁଜ ABC ସାଦୃଶ୍ୟ ଦେଇଦେଇଛି, ତେଣୁକରି ତାର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ଅନୁପାତ ସହିତ ସମାନ ହେବ। ତାମାନେ AD by AB ଅନୁରୂପ ବାହୁ। ଏଠି AD by BD ଦେଇଛି ପିଲାମାନେ 4:5। ତାହେଲେ AD ଜାଗାରେ ପକାଇଦେବ 4x ଆଉ DB। ଦେଖ, AD ହେଲା 4x, DB ହେଉଛି 5x। ତାହେଲେ 4x 5x ମିଶିଲେ 9x। ତାହେଲେ ଏଠି ତମର ଯେଉଁ AD by AB ହେଉଛି କ'ଣ? 4x by 9x। ଆଉ ଆମେ ଜାଣିଛେ ତ୍ରିଭୁଜ ଦୁଇଟି ସଦୃଶ ହେଲେ ତାଙ୍କ କ୍ଷେତ୍ରଫଳର ଅନୁପାତ ବାହୁର ବର୍ଗ ଅନୁପାତ ସହିତ ସମାନ। ତାହେଲେ ଏକ୍ସ ଏକ୍ସ କଟିଗଲେ 4 ବର୍ଗ ହେଉଛି 16, 5 ବର୍ଗ, 9ର ବର୍ଗ ହେଉଛି 81। ତାହେଲେ 16 ଅନୁପାତ 81, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ 49 ନମ୍ବର। 49 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ଏବିସିରେ ଏ କୋଣର ସମଦ୍ୱିଖଣ୍ଡ ବିସିକୁ ଡି ବିନ୍ଦୁରେ ଛେଦ କରେ। AB is equal to 8 semi, BD is equal to 5 semi, DC is equal to 4 semi ହେଲେ ଏସି କେତେ ସେମି ପଚାରିଛି। ତାହେଲେ ଦେଖ, ଏଇଟା ତ୍ରିଭୁଜ ଏବିସିରେ ଏ କୋଣର ସମଦ୍ୱିଖଣ୍ଡକ ବିସିକୁ ଡି ବିନ୍ଦୁରେ ଛେଦ କରୁଛି। ତେଣୁକରି ଆମେ ଜାଣିଛେ formula AB by AC, BD by DC। ତାହେଲେ AB by AC ସମାନ BD by DC ପଡ଼ିଲା। ତାହେଲେ AB by AB ହେଲା 8, ଏସି ଆମେ ବାହାର କରିବା। ତାହେଲେ BD ହେଲା 5, DC ହେଲା 4। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 8 ଇଣ୍ଟୁ 4 ବାଇ 5। ତାହେଲେ ଏସି ହେଉଛି 5ରେ ଗଲେ 6.4, 6.4 equal to AC। ତାହେଲେ ଏସିର ମୂଲ୍ୟ ହେଇଯାଉଛି 6.4। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 50 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ଏବିସିରେ ଏ କୋଣର ସମଦ୍ୱିଖଣ୍ଡ ବିସିକୁ ଡି ବିନ୍ଦୁରେ ଛେଦ କରେ। AB 5.6 semi, BC 6 semi ଓ BD 3.2 ସେମି ହେଲେ ଏସି କେତେ ସେମି? ତାହେଲେ ଦେଖ, ଏଇଠି ଏଇ ଯେଉଁ ତ୍ରିଭୁଜଟିରେ, ତ୍ରିଭୁଜ ଏବିସିରେ ଏ କୋଣ ସମଦ୍ୱିଖଣ୍ଡ ଏଡି ବିସିକୁ ଡି ବିନ୍ଦୁରେ ଛେଦ କରୁଛି। BD ଦେଇଛି 3.2 ସେମି, BC ଦେଇଛି 6 ସେମି, AB ଦେଇଛି 5.6 ସେମି। ତାହେଲେ ଆମେ ଯେଉଁ ସୂତ୍ର ପକେଇବା AB by AC is equal to BD by DC। ସେଥିପାଇଁ BD ଦେଇଛି, DC ଆମର ଦରକାର। DC କେମିତି ବାହାରିବ ନା ବିସିରୁ ବିଡିକୁ ଫେଡ଼ିଦେଲେ। ତାହେଲେ ବିସିରୁ ବିଡିକୁ ଫେଡ଼ିଲେ BC ଦେଇଛି 6, BD ଦେଇଛି 3.2। ତାହେଲେ 6ରୁ 3.2 ଫେଡ଼ିଦେଲେ ବାହାରିବ 2.8। ତାହେଲେ 2.8 ବାହାରିଲେ AB ଜାଗାରେ ପକାଇଦେବା 5.6, AC ରହିବ, BD ଜାଗାରେ 3.2 ବାଇ 2.8। ତାହେଲେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 56 ଇଣ୍ଟୁ 28 is equal to 3.2। ଏଇଟା 56ଟାକୁ ଦଶମିକରୁ ଭଗ୍ନାଂଶ ପରିଣତ କରିଦେଇଛେ। 6 56 ବାଇ 10, ତା 10ଟା ଉପରକୁ ପଳେଇ 56। ତାହେଲେ କଟାକଟି କଲେ 10 ବାଇ 49, 1 by AC is equal to 10 by 49। ତାହେଲେ AC is equal to 49 by 10। ତାହେଲେ AC is equal to 4.9 ହେଇଯିବ। ତେଣୁକରି ଏଠି ଅପସନ୍ ବି ହେଉଛି। 51 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ଏବିସି ସାଦୃଶ୍ୟ ତ୍ରିଭୁଜ DF। ଯଦି AC is equal to 3 semi, DF is equal to 4 semi, ତ୍ରିଭୁଜ ଏବିସିର କ୍ଷେତ୍ରଫଳ 27 ବର୍ଗ ସେମି ହୁଏ, ତେବେ ତ୍ରିଭୁଜ DF ର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ଦେଖ, ତ୍ରିଭୁଜ ଦୁଇଟି ସାଦୃଶ୍ୟ ଦେଇଛି, ତାଙ୍କ କ୍ଷେତ୍ରଫଳ ଅନୁପାତ ବାହୁର ବର୍ଗ ଅନୁପାତ ସହିତ ସମାନ। ତେଣୁକରି ବାହୁର ମୂଲ୍ୟ ଯାହା ଦେଇଛି ତା ଜାଗାରେ ପକେଇଦେଲେ କ୍ଷେତ୍ରଫଳ ଦେଇଛି 27, DF ର କ୍ଷେତ୍ରଫଳ ଏକ୍ସ, AC ହେଉଛି 3 4। ତାହେଲେ ଏଠି ଲେଖିଦେବା 27 by x is equal to 3 ବର୍ଗ ହେଉଛି 9, 4 ବର୍ଗ ହେଉଛି 16। ତାହେଲେ 27 ଇଣ୍ଟୁ 16 ବାଇ 9 is equal to x। 9 ତିରି 27, 16 କେ 16, 16 32, 16 ତିରି 48। ତାହେଲେ ଏକ୍ସର ମୂଲ୍ୟ ହେଉଛି କେତେ ନା 48। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 52 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ଏବିସି ସାଦୃଶ୍ୟ ତ୍ରିଭୁଜ DF, AB is equal to 1.2 semi, D is equal to 1.4 semi ହେଲେ ତ୍ରିଭୁଜ ଏବିସିର କ୍ଷେତ୍ରଫଳର ଅନୁପାତ ତ୍ରିଭୁଜ DF ର କ୍ଷେତ୍ରଫଳର ଅନୁପାତ କେତେ ହେବ? ତାହେଲେ ଆମେ ଜାଣିଛେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ତା ଅନୁରୂପ ବାହୁର ବର୍ଗ ଅନୁପାତ ସହିତ ସମାନ। ତାହେଲେ ଅନୁରୂପ ବାହୁ 1.2, 1.4ର ବର୍ଗ, ତାହେଲେ 12 ବର୍ଗ ହେଉଛି 144, 14.4, 14ର ବର୍ଗ ହେଉଛି 146, 19.6। କଟାକଟି କଲେ ଏଇଟା ହେଇଯିବ 3.6, ଏଇଟା ହେଲା 4.9। 3.6 ମାନେ 36 ବାଇ 10, 49 ବାଇ 10, 10 10 କଟିଗଲେ 36 ବାଇ 49 ହେଇଯିବ। ତେଣୁକରି ଏଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 36 ଅନୁପାତ 49। 53 ନମ୍ବର ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ABC କୋଣ ସମାନ AED କୋଣ ସମାନ 90 ଡିଗ୍ରୀ ହେଲେ AD ଅନୁପାତ AC, AD ଅନୁପାତ AC, DE ଅନୁପାତ BC ସମାନେ କେତେ ହେବ? ତାହେଲେ ଯଦି ଆମେ ଏଇ ତ୍ରିଭୁଜ ଦୁଇଟିକୁ ସାଦୃଶ୍ୟ କରିବା, ଛୋଟ ତ୍ରିଭୁଜ ଏବଂ ବଡ଼ ତ୍ରିଭୁଜକୁ। ତାହେଲେ ସାଦୃଶ୍ୟ କଲେ ଏଇ କୋଣ 90 ଡିଗ୍ରୀ, ଏଇ କୋଣଟା ହେବ 90 ଡିଗ୍ରୀ। ଏ କୋଣ ଦୁଇଟାଙ୍କରେ ଛୋଟ ତ୍ରିଭୁଜ ଆଉ ବଡ଼ ତ୍ରିଭୁଜରେ ଏ କୋଣ ହେଉଛି କ'ଣ? ସାଧାରଣ କୋଣ। ତାପରେ ଆଉ ଯେଉଁ ରହିଲା ଡି କୋଣ, ସି କୋଣ ସହିତ ସମାନ ହେଇଯିବ। ତାହେଲେ ଦେଖ, ଏଇ କୋଣ 90 ଡିଗ୍ରୀ, ତେଣୁ ଏଇ କୋଣ ସମ୍ମୁଖୀନ ହେଉଛି ଏଡି। ଆମେ ଜାଣିଛେ ଦୁଇଟି ତ୍ରିଭୁଜ ସାଦୃଶ୍ୟ ହେଇଗଲେ ତାର ଅନୁରୂପ ବାହୁର ଅନୁପାତ ସମାନ। ତାହେଲେ ଏଡି ବାଇ ହେଇଯିବ ଏସି ସମାନେ ଏ କୋଣ ଦୁଇଟା ସମାନ, ତେଣୁକରି ଛୋଟ ତ୍ରିଭୁଜର ଏ କୋଣ ସମ୍ମୁଖୀନ ହେଉଛି ଡି, ତାହେଲେ ଡି ଇ ବାଇ ବଡ଼ ତ୍ରିଭୁଜର ହେଉଛି BC, D Bai BC ସମାନେ ଡି କୋଣ ସାଙ୍ଗେ ସି କୋଣ ସମାନ, ଡି କୋଣ ସମ୍ମୁଖୀନ ହେଉଛି AE by C କୋଣର ହେଉଛି ଏ ବି। ତାହେଲେ ସେଇଠି ଅନୁପାତ ଦେଇଛି AD by AC, D by BC, ଆଉ ଗୋଟେ ରହିଲା କ'ଣ? ଏ ଇ ବାଇ ଏ ବି ହେଇଯିବ। ତେଣୁକରି ଏ ଇ ଅନୁପାତ ଏ ବି ହେବ। ଏଇଟା ହେଉଛି ରାଇଟ୍ ଆନ୍ସର। 54 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, କ୍ଷେତ୍ରଫଳ ଯଥାକ୍ରମେ 121 ସେମି, 49 ସେମି, ଯଦି ଦ୍ୱିତୀୟ ତ୍ରିଭୁଜ ମାଧ୍ୟମର ଦୈର୍ଘ୍ୟ ହୁଏ, ଅପରଟିର ଅନୁରୂପ ମାଧ୍ୟମର ଦୈର୍ଘ୍ୟ କେତେ? ଆମେ ଜାଣିଛେ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ବା ବାହୁର ଅନୁପାତ ମଧ୍ୟମାର ଅନୁପାତ ସହିତ ସମାନ। ତେଣୁକରି କ୍ଷେତ୍ରଫଳର ଅନୁପାତ ତାଙ୍କ ବାହୁ ଯେଉଁ ମଧ୍ୟମାର ବର୍ଗ ଅନୁପାତ ସହିତ ସମାନ ହେବ, କାରଣ ବାହୁର ବର୍ଗ ଅନୁପାତ ସହିତ କ୍ଷେତ୍ରଫଳର ଅନୁପାତଟା ସମାନ ହୁଏ। ତେଣୁକରି ଏ ସ୍କୋୟାର ଏଇଟା ଆମେ ପକେଇଦେଲେ କ୍ଷେତ୍ରଫଳର ଅନୁପାତ ସମାନେ ବାହୁର ଅନୁପାତର ବର୍ଗ। ବାହୁଟା ମଧ୍ୟମା ସହିତ ସମାନ, ତେଣୁକରି ମଧ୍ୟମାର ଅନୁପାତର ବର୍ଗ। ସ୍କୋୟାରଟା ଯାଇ ଉପରେ ରୁଟ୍ ଓଭର ହେଇଗଲେ 121 ବାଇ 49 ହେଉଛି 11 ବାଇ 7, 4.2 ଯାଇ ଗୁଣା ହେଇଗଲେ କଟିଗଲେ 1166, 6.6 is equal to ଅନ୍ୟ ଯେଉଁ ମଧ୍ୟମାଟାର ଦୈର୍ଘ୍ୟ। ତାହେଲେ ଏଠି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 55 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ଏବିସି ତ୍ରିଭୁଜ PQR ସାଦୃଶ୍ୟ AB 12 ସେମି, BC 8 ସେମି, AC 10 ସେମି, PR 7.5 ସେମି, PQ 9 ସେମି ହେଲେ RQ କେତେ ସେମି? ତାହେଲେ RQ କେତେ ସେମି ଆମେ ନିର୍ଣ୍ଣୟ କରିବା। ତାହେଲେ ଦେଖ, ଏଇଠି ତ୍ରିଭୁଜ ଦୁଇଟି AX, ତାହେଲେ AX ଆଉ ABC ତ୍ରିଭୁଜ, ଏଇ ଛୋଟ ତ୍ରିଭୁଜ ଆଉ ବଡ଼ ତ୍ରିଭୁଜ, ତେଣୁକରି ତାର ଫର୍ମୁଲା ହେବ AX by AB equal to XY by BC, XY by BC। ତାହେଲେ 1/4, ତାହେଲେ XY BC ଦେଇଛି 9, 9ଟା ଯାଇକି ସେଠି ଗୁଣା ହେଲା, 9ରେ 4 କଟିଲେ ହରିଦେଲେ 2.25 is equal to XY। ତାହେଲେ XYର ମୂଲ୍ୟ ହେଇଯିବ 2.25। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 57 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ଏବିସିରେ XY ଯଥାକ୍ରମେ AB AC ଉପରିସ୍ଥ ଦୁଇଟି ବିନ୍ଦୁ ଯେପରି XY parallel BC, X ଅନୁପାତ BX 2:7, BC is equal to 12.6 ହେଲେ XY କେତେ ସେମି? ତାହେଲେ ଏଠି ଦେଖ, ତ୍ରିଭୁଜ ଏବିସିରେ XY BC ସହିତ ସମାନ୍ତର, ତାହେଲେ AX by BX ସମାନ 2 ବିଭକ୍ତକ 7 ହେଇଯିବ। ତାହେଲେ AX ନେଇଯିବା 2x, BX ନେଇଯିବା 7x। AB ଦେଇଛି ପିଲାମାନେ ତମ, AB ହେଇଗଲା ତମର କେତେ? 7 2 ମିଶିଲେ 9x। ତାହେଲେ ଯେହେତୁ ଅନୁପାତ, ତେଣୁକରି ଆମେ ନେବା AX। ଯେହେତୁ ଏ ଛୋଟ ତ୍ରିଭୁଜ ବଡ଼ ତ୍ରିଭୁଜ ସାଦୃଶ୍ୟ, ତେଣୁକରି ଆମେ ପକେଇବା AX by AB ସମାନ XY by BC। ତାହେଲେ ଏକ୍ସ ବାଇ ଏ ବି ଜାଗାରେ ପକେଇବା 2x by 9x, x x କଟିଗଲା, ଆଉ XY by 12.6 ହେଉଛି ବିସିର ମୂଲ୍ୟ ଦେଇଛି। 12.6ଟା ଯାଇ 2ରେ ଗୁଣା ହେଲା, ତଳେ ରହିଲା 9, ତାହେଲେ ଏପଟେ ରହିଲା XY। ତାହେଲେ ଏଠି କଟାକଟି କଲେ ତମର 3 କାଟିଲେ 3 3 9, ଏଠି କଟିଲା, ପୁଣି 3 କାଟିଲେ 1.4 ଇଣ୍ଟୁ 2, ଏଠି ତାହେଲେ ଗୁଣିଦେଲେ 2.8 ବାହାରି ପଡ଼ିବ XY। ତେଣୁକରି ଏଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 58 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ଏବିସିରେ ଏକ୍ସ ଓ ୱାଇ ଯଥାକ୍ରମେ AB ଓ AC ଉପରିସ୍ଥ ଦୁଇଟି ବିନ୍ଦୁ XY parallel BC, X ଅନୁପାତ BX is equal to 2/5, BC 6 ସେମି ହେଲେ XY କେତେ? ତାହେଲେ ଦେଖ, ଏଇଠି ଆମେ କ'ଣ କରିବା ନା X A X by B X is equal 2 ବିଭକ୍ତ 5 ନେଇଯିବା। BC ହେଉଛି 6 ସେମି, ତାହେଲେ ଏକ୍ସ ନେବା 2x, B X ନେବା 5x। ତାହେଲେ ଏ ବିଟା ହେଇଯିବ କେତେ? 2x ରେ 5x ମିଶିଲେ 7x ହେଇଯିବ। ତାହେଲେ ଏଠି ଆମେ ଫର୍ମୁଲା ପକେଇଦେବା ଏକ୍ସ ବାଇ ଏ ବି, କାରଣ ଏ ଛୋଟ ତ୍ରିଭୁଜ ଆଉ ଏ ବି ସି ତ୍ରିଭୁଜ ସାଦୃଶ୍ୟ, ତେଣୁକରି ଅନୁରୂପ ବାହୁ ଅନୁପାତ ସମାନ, ତେଣୁକରି X by A B, X Y by X Y by B C। ତାହେଲେ ଏକ୍ସ ବାଇ ବି ଏକ୍ସ ହେଉଛି 2x by 7x, X Y by 6। X X କଟିଗଲା, 6ଟା ଯାଇକି 2ରେ ଗୁଣା ହେଲା, 12 7 ହରିଦେଲେ। ତାହେଲେ 12 7 ହରିଲେ କେତେ ହେବ? 7 7 କେ 7। ତାହେଲେ ଏଠି ପିଲାମାନେ 6ରେ 2 ଗୁଣିଲେ 12, ଏଠି 7, ଏକ୍ସ ୱାଇ ହେଉଛି 12 ବାଇ 7, କିନ୍ତୁ ଏଇଟା ଆନ୍ସର ବାହାରୁନି, ଏଠି ତୁମ ଯେଉଁ ଅପସନ୍ ଦେଇଛି ତା ସହିତ ଠିକ୍ ହେଉନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ 59 ନମ୍ବର, ତ୍ରିଭୁଜ ଏବିସି ସାଦୃଶ୍ୟ ତ୍ରିଭୁଜ PQR। ତ୍ରିଭୁଜ ଏବିସିର କ୍ଷେତ୍ରଫଳ 36, ତ୍ରିଭୁଜ PQR କ୍ଷେତ୍ରଫଳ 49 ବର୍ଗ ସେମି, BC 12 ସେମି ହୁଏ, QR କେତେ ସେମି? ତାହେଲେ ଆମେ ଏଠି ନେଇଯିବା ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR କ୍ଷେତ୍ରଫଳ ଇକ୍ୱାଲ୍ ଟୁ BC Bai କ୍ୟୁର ସ୍କୋୟାର। ତାହେଲେ ସ୍କୋୟାରଟା ଯାଇକି ଏଠି ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଯାଇ 36, ତ୍ରିଭୁଜ PQR କ୍ଷେତ୍ରଫଳ 49ର ରୁଟ୍ ଓଭର ହେଇଯିବ। ତାହେଲେ BC Bai QR, ତାହେଲେ 36 ବାଇ 49 ହେଉଛି 6 ବାଇ 7, BC ହେଉଛି 12 ବାଇ QR। ତାହେଲେ ଏଠି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 7 ଇଣ୍ଟୁ 12 ବାଇ 6, ତାହେଲେ QR ହେଇଯିବ 6ରେ 12 କଟିଲେ 7 ଗୁଣେ 14, ତେଣୁକରି ଏଠି ଆନ୍ସର୍ ହେଉଛି 14 ସେମି, ଅପସନ୍ ଏ। ତାହେଲେ 60 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ଏବିସିର କ୍ଷେତ୍ରଫଳ ତ୍ରିଭୁଜ PQR କ୍ଷେତ୍ରଫଳ 9:16। ତ୍ରିଭୁଜ ଏବିସି ଓ ତ୍ରିଭୁଜ PQR ପରସ୍ପର ସଦୃଶ ଏବଂ BC is equal to 4.5 semi ହେଲେ QR କେତେ ସେମି? ତାହେଲେ ଦେଖ, ଯେହେତୁ ତ୍ରିଭୁଜ ଦୁଇଟି ସଦୃଶ, ତାଙ୍କ କ୍ଷେତ୍ରଫଳ ଅନୁପାତ ବାହୁର ବର୍ଗ ଅନୁପାତ ସହିତ ସମାନ। କ୍ଷେତ୍ରଫଳ ହେଲା 9 ବାଇ 16, ସ୍କୋୟାରଟା ଆସିକି ରୁଟ୍ ଓଭର ହେଇଗଲା, BC ଜାଗାରେ 4.5 ପଇଲା ବାଇ QR। Cross pollination କରିବା, ତାହେଲେ ଏଇଟା ହେଇଯିବ 3 ବାଇ 4, ରୁଟ୍ ଓଭର ଉଠିଗଲେ। ତାହେଲେ 4ଟା 4.5ରେ ଗୁଣା ହେଲା, 3ଟା ତଳେ ହରା ହେଲା, QR ଟା ସେପଟକୁ ପଳେଇଲା। ତାହେଲେ QR is equal to 4.545 into 4 by 3, 3ରେ 4.5 ହରିଦେଲେ 1.5ରେ 4 ଗୁଣିଲେ 5 20 ଶୃଙ୍ଖଳା 2, 4 4 2 6, 6.0 ବା 6। ତାହେଲେ QR ର ମୂଲ୍ୟ ହେଲା 6, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଏଇ ଭିଡ଼ିଓରେ ଆମେ ଏଇ କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କଲେ, ଆମେ ନେକ୍ସଟ ଭିଡ଼ିଓରେ ଆଉ ଯେଉଁ କ୍ୱେଶ୍ଚିନ୍ ରହିଲା ତାକୁ ଡିସ୍କସନ୍ କରିବା।